ଆଜି ଏଇ ଯେଉଁ ପାଳଦା ଖେଳ ପଡ଼ିଆରେ ଜାଗରଣ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଯେଉଁ ଫାଇନାଲ୍ ଖେଳ ହେଉଥିଲା, ଖେଳର ଶେଷ ଅନ୍ତିମ ପର୍ଯ୍ୟାୟରେ ଆଜି ଏ ଅଞ୍ଚଳରେ ମୁଖ୍ୟ ଅତିଥି ଭାବରେ ଅନୁଷ୍ଠାନରେ ଯୋଗ ଦେଇଥିଲେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ପ୍ରଫେସର ମନୋଜ କୁମାର ନାୟକ। ତାଙ୍କ ସହିତ ହାଫିଜ ଭାଇ ଥିଲେ, ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଧ୍ୟ ମୁନ୍ନା ଭାଇ ଥିଲେ। ତାଙ୍କ ସହିତ ମୁଁ ମଧ୍ୟ ଏ ଅନୁଷ୍ଠାନରେ ଯୋଗ ଦେଇଥିଲି। ବହୁତ ବହୁତ ବଢ଼ିଆ ଫିଲ୍ଡ ଏଠି, ଭଦ୍ର ସଂଗଠନ, ଏଠି ଭଲ କାର୍ଯ୍ୟକ୍ରମ ହେଉଥିଲା, ଭଲ ଖେଳ ହେଉଥିଲା। ଖେଳ ଆରମ୍ଭରୁ ହାଜିପୁର ଟିମ୍ ରନ୍ ରେଟ୍କୁ ଏତେ ଭାବରେ ବଢ଼େଇ ଦେଇଥିଲେ ଯେ ତାକୁ ରୋକିବା ପାଇଁ ନୂଆପଡ଼ା ଟିମ୍ ସକ୍ଷମ ହୋଇପାରିନଥିଲେ, ଯାହାଦ୍ୱାରା କି ନୂଆପଡ଼ା ଟିମ୍ ଫେଲୁଅର୍ ହେଇଥିଲା ଏବଂ ହାଜିପୁର ଟିମ୍ ଏଇ ୱିନର୍ ହେଇଥିଲା।
ତ କ'ଣ କହିବେ, କ୍ରିକେଟ ଗୋଟେ ଏମିତି ଖେଳ ଯେ ସମୟରୁ ଅଛି, କିନ୍ତୁ ସ୍ୱାଧୀନ ଭାରତ ପରେ ଓଡ଼ିଶାରୁ
ଦେଖନ୍ତୁ, ଓଡ଼ିଶାରେ ମୁଁ ଭାବୁଛି ଏଠି ଖେଳର ସେଭଳି ପ୍ରୋତ୍ସାହନ ନାହିଁ ବା ଖେଳାଳିମାନଙ୍କୁ ସେତିକି ଉତ୍ସାହିତ କରାଯାଉନାହିଁ। ଯଦି ଉତ୍ସାହିତ କରାନ୍ତା, ତାଙ୍କୁ ଯଦି ସେତିକି ପ୍ରୋତ୍ସାହନ ଯୋଗା ଦିଅନ୍ତା, ତାହେଲେ ସେମାନେ ବି ଅନ୍ତରାଷ୍ଟ୍ରୀୟ ଖେଳିବା ପାଇଁ ଯାଆନ୍ତେ। ଯେମିତି ଆଜି ଜାଗରଣ ମଞ୍ଚରେ ପଡ଼ିଆରେ ଖେଳ ହେଉଥିଲା, ସୁନ୍ଦର ଖେଳୁଥିଲେ ଖେଳାଳିମାନେ, ଯେଉଁଭଳି ଭାବରେ ବ୍ୟାଟ୍ସମ୍ୟାନ୍ ଧୁରନ୍ଧର ବ୍ୟାଟିଂ କରୁଥିଲେ, ମୁଁ ତ ଭାବୁଛି ସେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଅନ୍ତରାଷ୍ଟ୍ରୀୟ ଖେଳ ଖେଳିବ। ଏବଂ ଆମର ନୂଆପଡ଼ା ଟିମ୍ରେ ଯେ ଯୁବ ଖେଳାଳିଟି, 14 ବର୍ଷର ବାଳକଟି, ଯିଏ ଅଧିନାୟକ ରୂପେ ଖେଳୁଥିଲା ଏବଂ ଖେଳକୁ ମ୍ୟାନେଜ୍ କରୁଥିଲା, ଖେଳ ପରିଚାଳନାକୁ କରୁଥିଲା ଗୋଟେ ଟିମ୍କୁ ନେଇକି, ମୁଁ ଆଶା କରେ ଏବଂ ମୋର ଆଶୀର୍ବାଦ ରହୁ, ଆଗାମୀ ଦିନରେ ସେ ଅନ୍ତରାଷ୍ଟ୍ରୀୟ ଖେଳକୁ ଯାଉ।
ରାମଚନ୍ଦ୍ର ବେହେରା, ମୁଁ ଏଇ ଗ୍ରାମର ପିଲା।
ଆପଣଙ୍କର ଯେଉଁ ପାଳଦା ଯେଉଁ
ଜାଗରଣ କ୍ଲବର ଏ ଯେଉଁ ଆପଣଙ୍କ ଗାଁରେ ଯେଉଁ କ୍ରୀଡ଼ା 40 ବର୍ଷ ଧରି ଆପଣମାନେ ଆୟୋଜନ କରୁଛନ୍ତି,
କେମିତି କ'ଣ କରୁଛନ୍ତି ୟାକୁ?
ଦେଖନ୍ତୁ, ଏଗୁଡ଼ା ତ ବହୁତ ମେମୋରେବଲ୍ ସିଚୁଏସନ୍ସ, କାରଣ ଯେତେବେଳେ ଆମେ 9 କ୍ଲାସ୍ରେ ପଢ଼ୁଥିଲୁ, ସେଇ ଟାଇମ୍ରେ 99 ଥିଲା, ମହାବାତ୍ୟା ହେଇଥିଲା। ଆ ପୂର୍ବରୁ ଯେଉଁ ଖେଳଟା ହେଉଥିଲା, ଆମର ଗୋଟେ ଫାଇନାଲ୍ ରହିଯାଇଛି ଏପର୍ଯ୍ୟନ୍ତ। ଆମେ ଭାବୁଛୁ ଆର ବର୍ଷକୁ 25 ଇୟର୍ସ କଭର୍ ହେବ, ସେଇଟା ଆମେ ପାଳନ କରିବୁ। କିନ୍ତୁ ସେତେବେଳର ସିଚୁଏସନ୍ ଆମେ ବହୁତ ବାଣବାଲା ସକାଳୁ ରହିଯାଏ ପଇସା ନ ଦେଇକିନି, କିନ୍ତୁ ତା ପର ମୁହୂର୍ତ୍ତରେ ଆମେ ତ ବହୁତ ଆଡ଼ଜଷ୍ଟମେଣ୍ଟ କରିକିନି ତାକୁ ସୁଝିଛୁ, ଯାହାଫଳରେ କି ଆଜି ଆମେ ବଡ଼ ବଡ଼ ସର୍ଭିସ୍ କଲୁଣୁ, ସବୁ ସାଙ୍ଗସାଥିମାନେ ଅଛନ୍ତି। କିନ୍ତୁ ଆମ ସାନ ପିଲାମାନେ ଏବେ ଗୋଟେ ଏ ବର୍ଷ ଆୟୋଜନ କରିଛନ୍ତି, କିନ୍ତୁ ଆମେ ଆସିଛୁ ତାଙ୍କର ସହଜ କରିବା ପାଇଁ।